ପିଏମ୍ଙ୍କ ସୁରକ୍ଷାକୁ ନେଇ ଚାରୋଟି ଷଡ଼ଯନ୍ତ୍ରକୁ ତ ଜି ଓଡ଼ିଶା ଡିକୋଡ୍ କରିଛି। ପରବର୍ତ୍ତୀ ଷଡ଼ଯନ୍ତ୍ରର ଖୁଲାସା କରିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଗତକାଲି ସେହି ରାଜ୍ୟରେ ପିଏମ୍ଙ୍କ ସୁରକ୍ଷା ବ୍ୟବସ୍ଥାରେ ଅବହେଳା ହୋଇଛି, ଯେଉଁ ରାଜ୍ୟ ନିଜର ଏଭଳି ଏକ ବଡ଼ ଅବହେଳା ପାଇଁ ନିଜର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ହରାଇ ସାରିଛି। ସେଠି ମଧ୍ୟ ସେହି ପାର୍ଟିର ସରକାର ଅଛି ଯିଏ ଦୁଇ ଦୁଇ ଜଣ ପିଏମ୍କୁ ହରାଇ ସାରିଛି। ତେଣୁ ଏମିତିରେ ପ୍ରଶ୍ନ, ପିଏମ୍ଙ୍କ ଅଭେଦ୍ୟ ଚକ୍ର ଭେଦିବାକୁ କିଏ ରଚିଥିଲା ଷଡ଼ଯନ୍ତ୍ର?
ਬੀਜੇਪੀ ਦਾ ਫਲਾਨਾ ਲੰਗਰ ਵਰਤਾਓ ਸਾਰਿਆਂ ਨੂੰ।
ਆਹ ਸੀ ਵੀ ਮੋਦੀ ਦੀ ਗੱਡੀ।
ଷଡ଼ଯନ୍ତ୍ର 5, ପ୍ରଦର୍ଶନକାରୀଙ୍କୁ ପିଏମ୍ଙ୍କ ରୁଟ୍ରେ କିଏ ପହଞ୍ଚାଇଥିଲା? ବୁଧବାର ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହ ଯେଉଁ ଖେଳ ହୋଇଛି, ସେସବୁ ଦେଖି ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରଦର୍ଶନକାରୀଙ୍କୁ ପିଏମ୍ଙ୍କ ରୁଟ୍ ପାଖରେ କିଏ ପହଞ୍ଚାଇଥିଲା? 5 ଜାନୁଆରୀ 2022ରେ ପଞ୍ଜାବର ଫିରୋଜପୁରରେ ପିଏମ୍ ମୋଦିଙ୍କ ରାଲି ହେବାର ଥିଲା। କିନ୍ତୁ ଯେତେବେଳେ ସଭା ପାଇଁ ପିଏମ୍ଙ୍କ କାରକେଟ୍ ସ୍ଥଳମାର୍ଗରେ ଯାଉଥିଲା, ସେତେବେଳେ କିଛି ପ୍ରଦର୍ଶନକାରୀ ରାସ୍ତା ଜାମ୍ କରିଥିଲେ। ପିଏମ୍ଙ୍କ କାରକେଟ୍ 15ରୁ 20 ମିନିଟ୍ ଯାଏଁ ଅଟକିଥିଲା।
ਮੋਦੀ ਸੈਣੀ ਵਾਲੇ ਤੋਂ ਵੀ ਬੈਂਕੇਰ ਲਾ ਗਿਆ, ਰੈਲੀ 'ਚ ਨਹੀਂ ਆਇਆ, ਭੱਜ ਗਿਆ। ਜਦੋਂ ਆਪਾਂ ਪਹਿਲਾਂ ਕਹਿੰਦੇ ਸੀ ਵੀ ਮੋਦੀ ਦੀ ਰੈਲੀ ਕੈਂਸਲ ਕਰਾ ਦਿਆਂਗੇ, ਉਦੋਂ ਸਾਰੇ ਇਹ ਕਹਿੰਦੇ ਸੀ ਵੀ ਰੈਲੀ ਕੈਂਸਲ ਨਹੀਂ ਹੋਣੀਗੀ। ਪਰ ਤੁਹਾਡੇ ਲੜਨ ਦੇ ਜਜ਼ਬੇ ਨੂੰ ਸਲਾਮ ਆ ਭਰਾਓ। ਤੁਸੀਂ ਸਾਰਿਆਂ ਨੇ ਜਾਨ ਦੀ ਪਰਵਾਹ ਕੀਤੇ ਬਿਨਾਂ ਇਹ ਮੋਰਚਾ ਲਾਇਆ, ਆਪਾਂ ਇਹ ਮੋਰਚਾ ਜਿੱਤ ਲਿਆ।
ପିଏମ୍ଙ୍କ ସୁରକ୍ଷାରେ ଏତେ ଢିଲା ବୋଧହୁଏ ପ୍ରଥମ ଥର ହୋଇଥିଲା, ଯେତେବେଳେ କି କୌଣସି ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଭାବେ ସଡ଼କ ଉପରେ ରୋକାଯାଇଛି। ଆଉ ଏହା ଏଥିପାଇଁ ହୋଇଛି କାହିଁକି ନା କିଛି ପ୍ରଦର୍ଶନକାରୀ ଜାଣିଶୁଣି ପିଏମ୍ଙ୍କ ରୁଟ୍କୁ ଜାମ୍ କରିଥିଲେ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ପିଏମ୍ଙ୍କ ରୁଟ୍ ସମ୍ପର୍କରେ ସୂଚନା ପ୍ରଦର୍ଶନକାରୀଙ୍କୁ କିଏ ଦେଇଥିଲା?
हमारा जो काफिला जा रहा था फिरोजपुर डीसी ऑफिस के सामने, उसने रास्ते में रोका हमको। जे रोकते ना तब रोड जाम होती नहीं थी, होनी नहीं सी रोड जाम। इसलिए ਅਸੀਂ ਕਹਿੰਦੇ ਆ ਵੀ ਰੋਡ ਜਾਮ ਕੀਤੀ ਨਹੀਂ, ਪੁਲਿਸ ਵਾਲਿਆਂ ਨੇ ਰੋਡ ਜਾਮ ਕਰਵਾਈ ਹੈ ਸਾਡੇ ਮੂਹਰੇ ਰੋਕ ਲਾ ਕੇ।
ଷଡ଼ଯନ୍ତ୍ର 6, ପୋଲିସ ପ୍ରଦର୍ଶନକାରୀଙ୍କୁ କାହିଁକି ରୋକିପାରିଲାନି? କୃଷକ ନେତା ସୁରଜିତଙ୍କ ଅନୁସାରେ ପଞ୍ଜାବ ପୋଲିସ ହିଁ ସେମାନଙ୍କୁ ପିଏମ୍ଙ୍କ ଆସିବାର ଖବର ଦେଇଥିଲା। ତେଣୁ ପ୍ରଶ୍ନ ଉଠୁଛି ଯେ ପିଏମ୍ଙ୍କ ରୁଟ୍ ସମ୍ପର୍କରେ ପଞ୍ଜାବ ପୋଲିସ ପ୍ରଦର୍ଶନକାରୀଙ୍କୁ କାହିଁକି ସୂଚନା ଦେଇଥିଲା? ସେହିପରି କ'ଣ ଜାଣିଶୁଣି ପ୍ରଦର୍ଶନକାରୀଙ୍କୁ ରୋକାଯାଇନଥିଲା ନା ପୋଲିସ ପ୍ରଦର୍ଶନକାରୀଙ୍କ ସାମ୍ନାରେ ହାତ ଟେକି ଦେଇଥିଲା?
ਖੁੱਲਾ ਪਿਆ ਸੀ, ਰਸਤਾ ਰੋਕਿਆ, ਰਸਤਾ ਨਹੀਂ ਖੋਲ੍ਹਣਾ। ਬਾਹਰ ਪਏ ਆ, ਬਾਹਰ ਪਏ ਆ, ਪਾਸੇ ਦੀ 12 ਵਜੇ ਦੀ ਆਜੋ, ਲੰਘ ਜਾਓ, ਸਾਡਾ ਕੋਈ ਤੁਹਾਡੇ ਨਾਲ ਲੜਾਈ ਝਗੜਾ ਨਹੀਂਗਾ। ਪੁਲ ਤੋਂ ਪਿੱਛੇ ਦੀ ਲੰਘਣ ਥੱਲੇ ਆ ਕੇ। ਪੁਲ ਤੋਂ ਇੱਕ ਜੇ ਆਏ ਆ ਤੁਸੀਂ ਜਾਣਾ ਉਹਦੇ ਪਿੱਛੇ ਦੇ ਰਸਤਾ ਆ ਜਾਂਦਾ, ਖੇਤਾਂ ਵਿੱਚ ਦੀ ਆਜੋ। ਅਸੀਂ ਵੀ ਬਹੁਤ ਔਖੇ ਲੰਘੇ ਆ, ਅਸੀਂ ਵੀ ਖੇਤਾਂ ਟੋਏ ਭਰ ਭਰ ਲੰਘੇ ਆ। ਮੰਨਦੇ ਆ ਤੁਸੀਂ ਇਹ ਗੱਲ? ਮੰਨਦੇ ਆ? ਠੀਕ ਆ ਨਾ?
ଷଡ଼ଯନ୍ତ୍ର 7, ମିଛରେ ପିଏମ୍ଙ୍କ କାରକେଡ୍କୁ କାହିଁକି କ୍ଲିୟରାନ୍ସ? ପିଏମ୍ଙ୍କ କାରକେଡ୍କୁ ମିଛରେ କ୍ଲିୟରାନ୍ସ କାହିଁକି ଦିଆଯାଇଥିଲା? ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ସମୟରେ ପିଏମ୍ ମୋଦିଙ୍କ କାରକେଡ୍ ରାସ୍ତାରେ ଅତିକ୍ରମ କରୁଥିଲା, ସେତେବେଳକୁ ପୁରା ସଡ଼କ ପ୍ରଦର୍ଶନକାରୀଙ୍କ କବ୍ଜାରେ ଥିଲା। ଆପଣ ସେହି ସମୟର ଦୃଶ୍ୟକୁ ଧ୍ୟାନ ସହକାରେ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଗାଡ଼ିରେ ଅଛନ୍ତି। କଳା ରଙ୍ଗର ଏହି ଗାଡ଼ିରେ ନରେନ୍ଦ୍ର ମୋଦି ଥିଲେ। ଏବେ ଆପଣ ବାହାର ଆଡ଼କୁ ଦେଖନ୍ତୁ। ପିଏମ୍ ମୋଦିଙ୍କ ସୁରକ୍ଷାରେ ମୁତୟନ ସମସ୍ତ କମାଣ୍ଡୋ ପୋଜିସନରେ ଅଛନ୍ତି। ଏସ୍ପିଜି ପ୍ରଧାନମନ୍ତ୍ରୀଙ୍କ ଗାଡ଼ିକୁ ଚାରିପଟୁ ଘେରି ରଖିଛନ୍ତି। ଗାଡ଼ି ଚାରିପଟେ କମାଣ୍ଡୋଙ୍କ ପହରା ଓ ପାଖରେ କାରକେଡ୍ରେ ଚାଲିଥିବା ଗାଡ଼ି ମହଜୁଦ ଅଛି। ଦୃଶ୍ୟ ସେତେବେଳର ଯେତେବେଳେ ପିଏମ୍ ମୋଦିଙ୍କ ସୁରକ୍ଷାରେ ବଡ଼ ଢିଲା ହୋଇଥିଲା। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଗୋଟିଏ କି ଦୁଇ ନୁହେଁ, ବରଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲା। ତେଣୁ ଏଭଳି ସମୟରେ ପ୍ରଶ୍ନ ଉଠୁଛି ଯେ ପଞ୍ଜାବ ସରକାର ପିଏମ୍ଙ୍କ ସୁରକ୍ଷା ସହ ଏତେ ବଡ଼ ଖେଳ କାହିଁକି ଖେଳିଥିଲେ, ଆଉ ପିଏମ୍ଙ୍କ କାରକେଡ୍କୁ ମିଥ୍ୟା କ୍ଲିୟରାନ୍ସ କାହିଁକି ଦେଇଥିଲେ?
प्रधानमंत्री की सुरक्षा कोई राजनीतिक फुटबॉल नहीं है। प्रधानमंत्री की सुरक्षा एक बहुत ही संवेदनशील मुद्दा है। एसपीजी का एक एक्ट है जिसके तहत प्रधानमंत्री और उनके परिवार की सुरक्षा सुनिश्चित की जाती है और अगर प्रधानमंत्री की सुरक्षा में कोई कोताही हुई है, कोई अनगैली हुई है, किसी तरह का लैप्स हुआ है, एक सिटिंग जज हाईकोर्ट द्वारा इसकी जांच की जानी चाहिए और जो भी जिम्मेदार हैं उनकी जिम्मेवारी सुनिश्चित करके उनके ऊपर कार्रवाई की जानी चाहिए।
ପିଏମ୍ଙ୍କ କାରକେଡ୍ ସାମ୍ନାରେ ବସ୍ର ଏଣ୍ଟ୍ରି କେମିତି? ଏ ଦୃଶ୍ୟକୁ ଦେଖି ଚିନ୍ତା ବଢୁଛି। ଯେତେବେଳେ ପିଏମ୍ଙ୍କ କାରକେଡ୍ ରାସ୍ତା ପାରି ହେବାର ପ୍ରୟାସ କରୁଥିଲେ, ସେତେବେଳେ ଗୋଟିଏ ବସ୍ ହାଇୱେରେ ମହଜୁଦ ଥିଲା। ଏହା କେମିତି ସମ୍ଭବ? ବିନା ପଞ୍ଜାବ ପୋଲିସର ଅନୁମତିରେ ହାଇୱେକୁ କେମିତି ଆସିଲା ବସ୍? ଦୃଶ୍ୟରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ ଯେ ବସ୍ ଆଖପାଖରେ ବହୁତ ଭିଡ଼ ମହଜୁଦ ଅଛି, ଯେତେବେଳେ କି ଏଠାରୁ ମାତ୍ର କିଛି ଦୂରରେ ପିଏମ୍ ମୋଦିଙ୍କ କାରକେଡ୍ ଥିଲା। ତେଣୁ କେଉଁଠି ନା କେଉଁଠି ପଞ୍ଜାବ ପୋଲିସ ପିଏମ୍ଙ୍କ ସୁରକ୍ଷା ସହ ବଡ଼ ଖେଳ ଖେଳିଛି।